ଭାରତ ବନ୍ଦର ପ୍ରଭାବ କୋରାପୁଟ ଜିଲ୍ଲାରେ ଦେଖିବାକୁ ମିଳିଛି। କୋରାପୁଟ ସଦର ମହକୁମା ଜୟପୁର, ସୁନାବେଡ଼ା, ଦାମନଯୋଡ଼ି, ସେମିଳିଗୁଡ଼ା, ବନ୍ଧୁଗାଁ, ନାରାୟଣପାଟଣା, ଦଶମନ୍ତପୁର, କୋଟପାଡ଼ ପ୍ରତ୍ୟେକ ଛକରେ ସକାଳୁ ସକାଳୁ ଏସ୍ସି ଏସ୍ଟି ନେତା ଯୁବକମାନେ ଜମା ହୋଇ ଗାଡ଼ି ଅଟକାଇବା ଆରମ୍ଭ କରିଥିଲେ। ବିର୍ସା ମୁଣ୍ଡା, ଆମ୍ବେଦକର ଜିନ୍ଦାବାଦ ନାରା ଦେଇ ସହର ପରିକ୍ରମା କରି ସମ୍ପୂର୍ଣ୍ଣ ଦୋକାନ ବଜାର ବନ୍ଦ କରିଛନ୍ତି। ଶହ ଶହ ଲୋକଙ୍କର ସମର୍ଥନ ଥିବା ପରିଲକ୍ଷିତ ହୋଇଛି। ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ସୁପ୍ରିମକୋର୍ଟଙ୍କ ରାୟକୁ ବଦଳାଇବା ହେଉଛି ବନ୍ଦର ମୂଳ ଲକ୍ଷ୍ୟ ଅଟେ। କୋରାପୁଟ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ପୁଣି ବହୁ ଏସ୍ସି ଏସ୍ଟି ବର୍ଗର ଲୋକ ବସବାସ କରୁଛନ୍ତି। ସେମାନଙ୍କ ଅଧିକାର ଯାହା ସମ୍ବିଧାନ ପ୍ରଦାନ କରିଛନ୍ତି, ତାକୁ କୌଣସି ପ୍ରକାରେ କ୍ଷୁଣ୍ଣ ହେବାକୁ ଦେବେ ନାହିଁ। କୋରାପୁଟ ଜିଲ୍ଲାରେ ଏତେ ପ୍ରଭାବ ପଡ଼ିଥିବା ବେଳେ ଦଶମନ୍ତପୁର ବ୍ଲକ ପୋଡ଼ାଗଡ଼ ସାପ୍ତାହିକ ହାଟ ସମ୍ପୂର୍ଣ୍ଣ ଭାବେ ଚାଲିଛି। ଦୋକାନ ବଜାର ସହ ପ୍ରତ୍ୟେକ ପ୍ରକାର ଯାନ ଯାତାୟାତ କରୁଥିବା ଦେଖିବାକୁ ମିଳିଥିଲା। ଏହା 26 ନମ୍ବର ଜାତୀୟ ରାଜପଥରେ ଥିଲେ ମଧ୍ୟ କୌଣସି ବନ୍ଦ ରହିବା ବ୍ୟକ୍ତିଙ୍କୁ ଦେଖିବାକୁ ମିଳିନଥିଲା। କୋରାପୁଟରୁ ଜୁଲିଉସ୍ ଖରାଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।